Hi friends, welcome to my YouTube channel Key Points with Amiku. Friends, ଆଜି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି ବହୁତ ବଡ଼ ଗୋଟେ ଖବର ଗୋଟେ ଆପଣମାନଙ୍କର ଓଡ଼ିଶାବାସୀମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କ୍ୟାବିନେଟ୍ ବୈଠକ ଡାକିକି ଏକ ବଡ଼ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତିଟି ହେଉଛି, ଯେଉଁମାନେ ପକ୍କା ଘର ପାଇବାରେ ବଞ୍ଚିତ ହୋଇଅଛନ୍ତି, ସେମାନଙ୍କ ପାଇଁ ଏକ ସ୍କିମ୍ ନେଇକି ଆସିଛନ୍ତି, ଯେଉଁଟାକି ତା ସ୍କିମ୍ର ନାଁ ହେଉଛି ମୋ ଘର। ତ ଫ୍ରେଣ୍ଡସ୍, ସେ ଯେଉଁ ମୋ ଘର ଆସିଛି, ତା'ର ସବୁ କ'ଣ ସବୁ ବେନିଫିଟ୍ ରହିଛି, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ଭିଡ଼ିଓ ମୋର ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ଆଗରୁ ପ୍ରଥମେ ଆମ ଭିଡ଼ିଓକୁ ଯଦି ନୂଆ ଆସିନି, ପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାନ୍ତୁ ପାଖରେ ଯାହା, କାରଣ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଆସିଛି ଆପଣଙ୍କର ଯେଉଁ ସ୍କିମ୍ଟି, ଏଇଟା ହେଉଛି ଆପଣଙ୍କର ମୋ ଘର। ସେଇଟା ଆପଣଙ୍କୁ ଯେଉଁ ଘର ଯେଉଁ ଆପଣ ନିର୍ମାଣ କରିବେ କିମ୍ବା ଆପଣଙ୍କର ଉନ୍ନତିକରଣ କରିବେ, ସେଥିରେ ଆପଣଙ୍କୁ ସହାୟତା ମିଳିବ ବା ଆପଣଙ୍କୁ ସବସିଡ଼ି ଆକାରରେ ପଇସା ମିଳିବ। ପୂର୍ବରୁ ଯେମିତି ସବୁ ଆପଣଙ୍କର ମିଳୁଥିଲା, ସେଭଳି ପଇସା ଆପଣଙ୍କୁ ଟୋଟାଲ ଫ୍ରି ନୁହେଁ। ଆପଣଙ୍କୁ ବ୍ୟାଙ୍କ ତରଫରୁ ଆପଣଙ୍କୁ ଲୋନ୍ ଦିଆ କରାଇବେ ସରକାର, ଯେଉଁଟାକି ଆପଣ ଧୀରେ ଧୀରେ ଆପଣଙ୍କୁ ବହୁତ ସରଳ ଆକାରରେ ଆପଣ ଏଟାକୁ ସୁଝିବେ। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ଚାରୋଟି କ୍ୟାଟେଗୋରୀରେ ଆପଣଙ୍କର ସେଇଟା ଆସୁଛି। ଗୋଟେ ହେଉଛି ଆପଣଙ୍କର ଲକ୍ଷେ ଟଙ୍କା, ଗୋଟେ ହେଉଛି 1.5 ଲକ୍ଷ, ଗୋଟେ 2 ଲକ୍ଷ, ଗୋଟେ 3 ଲକ୍ଷ। ଚାରୋଟି କ୍ୟାଟେଗୋରୀ ଆପଣଙ୍କର ପଇସା ଆପଣଙ୍କୁ ସାଙ୍କସନ୍ କରାଯିବ। ତ ଫ୍ରେଣ୍ଡସ୍, କହି ରଖୁଛି ଯେ ଆପଣଙ୍କର ଯଦି ଲକ୍ଷେ ଟଙ୍କା ଆପଣ ଆଣୁଛନ୍ତି, ସବୁଠୁ ମୁଖ୍ୟ କଥା ହେଉଛି, ଆପଣ ଯଦି ଲକ୍ଷେ ଟଙ୍କା ଆପଣ ବ୍ୟାଙ୍କରୁ ଯଦି ଲୋନ୍ ଆଣୁଛନ୍ତି, ଏଇ ମୋ ଘର ଯେଉଁ ସ୍କିମ୍ ତରଫରୁ ଆପଣ ଆଣିବେ ଯଦି, ତାହେଲେ ଆପଣଙ୍କୁ ଯଦି ସାଧାରଣ କାଟାଗୋରୀ ବର୍ଗ ଯେଉଁ ରହିଲେ ଯେଉଁମାନେ ସବୁ, ସେମାନଙ୍କ ପାଇଁ ଲକ୍ଷେ ଟଙ୍କା ଆଣୁଛନ୍ତି, ତାହେଲେ ଆପଣଙ୍କୁ ସାଧାରଣ କାଟାଗୋରୀ ଯଦି ହେଇଥିବେ, ଆପଣଙ୍କୁ 30,000 ଟଙ୍କା ଛାଡ଼ କରାଯିବ ସାଧାରଣ ବର୍ଗଙ୍କ ପାଇଁ। ଏବଂ ଆପଣ ଯଦି କେବଳ ମୁଁ ଏବେ ଯେଉଁଟା କହୁଛି, କେବଳ ସାଧାରଣ ବର୍ଗଙ୍କ ପାଇଁ, ଯଦି ଆପଣ ଲକ୍ଷେ ଟଙ୍କା ଆଣିଲେ ଆପଣଙ୍କୁ 30,000 ଟଙ୍କା ଛାଡ଼ କରାଗଲା। 30,000 ଟଙ୍କା ଆପଣଙ୍କୁ ଦେବା ସୁଝିବାକୁ ପଡ଼ିବନି ବା ଆଉ ବାକି 70,000 ଟଙ୍କା ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ ସୁଝିବେ। ଏବଂ ଯଦି ଆପଣ 1.5 ଲକ୍ଷ ଟଙ୍କା ଆପଣ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କୁ 35,000 ଟଙ୍କା ଆପଣଙ୍କୁ ସୁଝିବାକୁ, ଆପଣଙ୍କୁ ସରକାର ଆପଣଙ୍କ ରିହାତିଟାକୁ ସୁଝିବେ, ଆପଣ ବାକି ପଇସା ଆପଣ ସୁଝିବେ। ଏଇଟା ଦେଢ଼। ଯଦି ଆପଣ 2 ଲକ୍ଷ ଟଙ୍କା ଆଣୁଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କା ଆପଣଙ୍କୁ ସରକାରଙ୍କ ତରଫରୁ ଆପଣଙ୍କୁ ସବସିଡ଼ି ମିଳିବ। ଏବଂ ଯଦି ଆପଣ 3 ଲକ୍ଷ ଟଙ୍କା ଆଣୁଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କା ଆପଣଙ୍କୁ ସରକାରଙ୍କ ତରଫରୁ ରିହାତି ମିଳିବ। ଏଇଟା ଥିଲା ଆପଣଙ୍କର ଜେନେରାଲ ସାଧାରଣ କାଟାଗୋରୀ ଲୋକ ଯେଉଁମାନେ ରହିଲେ। ଏବଂ SC, ST କିମ୍ବା ଯେଉଁ PWD ଯେଉଁ ରହିଲେ, ଆଉ ମୁଖ୍ୟ ଯେଉଁମାନେ ବିକଳାଙ୍ଗ, ଯେଉଁ ଘରର ମୁଖ୍ୟ ଯିଏ ଅଛନ୍ତି, ସେମାନେ ବିକଳାଙ୍ଗ ଯଦି ହେଇଥିବେ, ସେମାନଙ୍କ ପାଇଁ ଅଧିକ 10,000 ଟଙ୍କା ଲେଖାଏଁ ରିହାତିର ବ୍ୟବସ୍ଥା କରାଯାଇଛି। ଯେମିତିକି ସେମାନେ ଯଦି ଲକ୍ଷେ ଟଙ୍କା ଆଣିବେ, ତାହେଲେ ଆପଣ ସେମାନଙ୍କୁ 40,000 ଟଙ୍କା ରିହାତି ପାଇବେ। ଯଦି 1.5 ଲକ୍ଷ ଟଙ୍କା ଆଣିବେ, ତାହେଲେ ସେମାନେ 55,000 ଟଙ୍କା ରିହାତି ପାଇବେ। ଯଦି 2 ଲକ୍ଷ ଟଙ୍କା ଆଣୁଛନ୍ତି, ତାହେଲେ ସେମାନେ 70,000 ଟଙ୍କା ରିହାତି ପାଇବେ। ଏବଂ ଯଦି 3 ଲକ୍ଷ ଟଙ୍କା ଆଣୁଛନ୍ତି, ତାହେଲେ ସେମାନଙ୍କୁ 70,000 ଟଙ୍କା ରିହାତି ପାଇବେ। ତ ଫ୍ରେଣ୍ଡ, ସବୁଠୁ ମୁଖ୍ୟ କଥା, ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି। ଏଇଟା ଆପଣ କେଉଁଠି ଆପଣ ଶୁଣିନଥିବେ, ଆପଣ କେଉଁ ୟୁଟ୍ୟୁବରେ ଆପଣ କହିନଥିବେ କି ଆପଣ ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ଆଣିବେ, ଯେଉଁ ସ୍କିମ୍ ମାଧ୍ୟମରେ ଆପଣ ପଇସା ଆଣିବେ, ଏଇଟା ଆପଣ ପ୍ରତ୍ୟେକ ପ୍ରଥମ ବର୍ଷଟି ଯେଉଁ ଆଣିବେ, ପ୍ରଥମ ବର୍ଷଟି ଆପଣ କୌଣସି ପଇସା ସୁଝିବାକୁ ପଡ଼ିବ ନାହିଁ। ଆପଣ ଗୋଟେ ବର୍ଷ ଟୋଟାଲି ଫ୍ରିରେ ଆପଣ ରହିବେ, ଆପଣ ଗୋଟେ ବର୍ଷ ସୁଝିବାକୁ ପଡ଼ିବ ନାହିଁ। ବାକି ଯେଉଁ 10 ବର୍ଷ ରହିଲା, ତା ଭିତରେ ଆପଣ ଧୀରେ ଧୀରେ କରି ଆପଣଙ୍କର ଇଏ ଅନୁସାରେ ପଇସା ଯେତିକି ଆଣିଥିବେ, ସେ ଅନୁସାରେ ଆପଣଙ୍କର ଯେଉଁ ମାସ ମାସକୁ ଯେଉଁ ଇନଷ୍ଟଲମେଣ୍ଟଟା ଆପଣ ପେଡ଼୍ କରିବେ, ବାକି ଯେଉଁ 10 ବର୍ଷ ରହିଲା। ତ ଫ୍ରେଣ୍ଡସ୍, ଏଇଟା ଆପଣ ପାଇଗଲେ, ଆର କ୍ୱାଲିଫିକେସନ୍ କ'ଣ, ମାନେ ଆମର କେଉଁ ଇଏରେ ଥିଲେ ଆପଣ ପାଇପାରିବେ ନା, ଆପଣଙ୍କର କଚ୍ଚା ଘର ନଥିବ, ଯେମିତି ଆପଣଙ୍କର କଚ୍ଚା ଘର ନଥିବ କିମ୍ବା ଛାତ ବଖରା ଯଦି ରହୁଥିବ, ଗୋଟେ ଛାତ ବଖରା ରହୁଥିବ, ଘରଟା ଥିବ, ଗୃହ ନିର୍ମାଣ ଯୋଜନାରେ ଆପଣ ଆଗରୁ ପଇସା ପାଇନଥିବେ କୌଣସି ପ୍ରକାର, PM କିଷାନ ହେଉ ନା PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ କିମ୍ବା କୌଣସି ପ୍ରକାର ହେଉ, ସେଥିରେ ଆପଣ କେବେ ପଇସା ସେଥିରେ ଆପଣ ଅର୍ଥ ପାଇନଥିବେ। ଏବଂ ଯଦି ଆପଣ ପୂର୍ବରୁ ପାଇଥିଲେ, ଆପଣ 70,000ରୁ ଅଧିକ ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ପାଇବେ ନାହିଁ। 70,000 ଟଙ୍କା କମ୍ ଯେଉଁମାନେ ସବୁ ପାଇଥିଲେ, ଆପଣ ପଇସା ପାଇଥିଲେ, ସେଇମାନଙ୍କ ପାଇଁ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ମାସିକ ଆୟ 25,000ରୁ ଅଧିକ ହେଇନଥିବା ଦରକାର, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ଏବଂ ତାପରେ କହିବା, ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ପର୍ସନାଲି ଯେଉଁ ୟୁଜ୍ କରିବା ପାଇଁ କାର୍, ଆପଣଙ୍କ ଚାରି ଚକିଆ ଯାନ ନଥିବା ଦରକାର। ଯଦି ବ୍ୟବସାୟିକ ଇଏରେ ଆପଣ ଯଦି ଚାରି ଚକିଆ ଯାନ ଆପଣ ବ୍ୟବହାର କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କେବଳ ପର୍ସନାଲି ୟୁଜ୍ ପାଇଁ ଯଦି ଆପଣ ଚାରି ଚକିଆ ଯାନ ଅଛି, ତାହେଲେ ଆପଣ ବି ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଆପଣ କୌଣସି ସରକାରୀ ଚାକିରିଆ ହେଇନଥିବେ କିମ୍ବା ସରକାରୀ ଅନୁଦାନ ପ୍ରଦାନ ସଂସ୍ଥା ସେଥିରେ ଆପଣ କୌଣସି ଏମ୍ପ୍ଲୟି ହେଇନଥିବେ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ହେଉଛି ଆପଣଙ୍କର 5 ଏକର ଜମି ଯେଉଁ ଆପଣଙ୍କର ବିଶିଷ୍ଟ ଜଳସେଚିତ ଜମି କିମ୍ବା 15 ଏକର ବିଶିଷ୍ଟ ଅଣ ଜଳସେଚିତ ଜମି ବିଷୟରେ ଜଳସେଚିତରୁ ଆପଣଙ୍କର କମ୍ ଥିବା ଦରକାର। ଯଦି ଆପଣଙ୍କର ଏଇ ସ୍କିମ୍ଟି ଆପଣ ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ସ୍କିମ୍ଟି ଆସିଛି, ଏଇ ସ୍କିମ୍ଟା ଆପଣଙ୍କର ଏଇ ମାସର 16 ତାରିଖରୁ ଆପଣଙ୍କର ଆପ୍ଲାଏ କରିବେ। ଏଇ 16 ତାରିଖରୁ ଆପଣଙ୍କର ଆରମ୍ଭ ହେଉଛି ପ୍ରକ୍ରିୟା। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଫର୍ମରେ ଆପ୍ଲାଏ କରିବେ, କେଉଁଠି କରିବେ ନା rhodisha.gov.in। ଆମର ଓଡ଼ିଶା ସରକାରଙ୍କ ତରଫରୁ ପୋର୍ଟାଲ ଆପଣଙ୍କର ପୋର୍ଟାଲ ଦିଆଯାଇଛି। ସେ ପୋର୍ଟାଲ ଆପଣ ଯାଇ ରେଜିଷ୍ଟ୍ରେସନ୍ କରି ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ମୁଁ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।